ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ତହସିଲ ନିଜିଗଡ଼ ତାପଙ୍ଗସ୍ଥିତ ଡୁବୁରିକଳା ମୁଗୁନି ପଥର ଖଣିକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ମାମଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଏହି ପଥର ଖଣିକୁ ନୀତି ନିୟମ ଉଲ୍ଲଂଘନ କରି ଖୋଳାଯାଉଛି। ପୂର୍ବ ସରକାରଙ୍କ ସମୟରେ ଦିଆଯାଇଥିବା ଖଣି ଲିଜଧାରୀ ମାଫିଆମାନେ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ଲୁଟି ଚାଲିଛନ୍ତି। ଭୂମି ପତନଠାରୁ ଯଥେଷ୍ଟ ଅଧିକ ଗଭୀର ଖଣି ଖନନ ସରିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ମନୋରଞ୍ଜନ କଳସ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରି ଖଣିର ପରିବେଶ ମଞ୍ଜୁରୀକୁ ବାତିଲ କରିବା ସହିତ ଅଧିକ ଖଣି ଖନନ ଜନିତ ପରିବେଶ ପ୍ରଦୂଷଣ କ୍ଷୟକ୍ଷତି ଆକଳନ କରି ଦଣ୍ଡବିଧାନ କରିବାକୁ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ନିଜିଗଡ଼ ତାପଙ୍ଗ ଅଞ୍ଚଳରେ ଡୁବୁରି ନ୍ୟୁ ବିଲ୍ଡିଂ ଷ୍ଟୋନ୍ କ୍ୱାରି ରହିଛି। ଖାତା ନମ୍ବର 832/1ର ପ୍ଲଟ୍ ନମ୍ବର 944ର ମୋଟ 6.720 ଏକର ଜମିରେ ଏ ଖଣିକୁ ଲିଜ୍ ଦିଆଯାଇଛି। 2021 ମସିହାରେ ଏହି ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ଦିଆଯାଇଥିଲା। ପୂର୍ବରୁ ଲୁଚା ଛପାରେ ଏହି ଖଣିରୁ ଖନନ ଚାଲିଥିଲା। ଲିଜ୍ ଦେଲା ପରେ ସମ୍ପୃକ୍ତ ଅଞ୍ଚଳରେ ଖଣି ଉତ୍ତୋଳନ ଆହୁରି ଅଧିକ ବଢ଼ିଛି। ଖଣି ଖନନକୁ ସ୍ଥାନୀୟ ନିଜିଗଡ଼, ତାପଙ୍ଗ ଏବଂ ମଳିପଡ଼ା ଗାଁର ଲୋକେ ବିରୋଧ କରିଛନ୍ତି। ଖଣି ଖନନ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପଥର ବ୍ଲାଷ୍ଟିଂ ଯୋଗୁଁ ଶବ୍ଦ ପ୍ରଦୂଷଣ ଉଚ୍ଚ ହୋଇଛି। ଗାଈଗୋରୁମାନେ ଖଣିରେ ପଡ଼ି ମୃତ୍ୟୁବରଣ କରୁଛନ୍ତି ଏବଂ ପଥର ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରଦ୍ୱାର ଫାଟିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ପୂର୍ବରୁ ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅଭିଯୋଗକୁ ବିଚାରକୁ ନେଉନାହାନ୍ତି। ମାମଲା ଏବେ ଏନ୍ଜିଟିକୁ ଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଖଣି ଖନନ ନିୟମ ପତନରୁ ବହୁ ଗଭୀର ଖୋଳା ସରିଛି। ତାପଙ୍ଗ ଅଞ୍ଚଳର ହାତିଆ ମୁଣ୍ଡିଆ ବିପଦକୁ ଆମନ୍ତ୍ରଣ କରୁଛି। ଏନ୍ଜିଟିରେ ମାମଲା ରୁଜୁ ହେବା ପରେ ମାମଲାର ବିଚାର ପାଇଁ ଟ୍ରିବ୍ୟୁନାଲ 5 ଜଣିଆ କମିଟି ଗଠନ ହୋଇଛି। କମିଟିରେ ରାଜସ୍ୱ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଶ୍ରୀମନ୍ଦିର ପ୍ରଶାସନ, ସିଆ କର୍ତ୍ତୃପକ୍ଷ ଓ ରାଜ୍ୟ ଖଣି ଉପନିର୍ଦ୍ଦେଶାଳୟକୁ ସାମିଲ ହୋଇ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଖଣିକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇଟା କଣ ନିଜିଗଡ଼ ତାପଙ୍ଗ ମୌଜା? ହଁ, ଏଇଟା ନିଜିଗଡ଼ ତାପଙ୍ଗ। ଏଇଟା ତଳଠୁ ଅଧିକ ଖାଲ କରିଛନ୍ତି ଆଉ। ଏଇଟା ପୋତା ପୋତିକି। ଏଇଟା ତ ପୋତି, ଏଇଟା ଖାଇ ଦେଇକି ପୋତି ହେଇଛି। ହଁ।
ଉପରକୁ ଆସନ୍ତୁ ସେଠିକି।
ନାଇଁ, କିଛି ଦରକାର ନାହିଁ। ଅଛି ଅଛି ଅଛି, ଭିଜୁଆଲ ଅଛି।
ଜାଗାଟା ଦେଖିବେ।
କିଛି ଅସୁବିଧା ନାହିଁ। ଭାଇ, ଠିଆ ସରିଛି। ଆଜ୍ଞା, ଟିକେ ଆସନ୍ତୁ।
ପିଲୁ, ତାଙ୍କ ପାଖକୁ ଯାଉନି, ଠିଆ ହବୁ ସେଠି। ଠିଆ ହେଇଛି ପାଖରେ ଠିଆ ହେଲେ କ'ଣ ଫଟୋଟା ଆସୁନି କି?
ଆମେ।
ଲମ୍ବା ବୁଲା ନହେଲେ ତା ଦେହରେ।
ହଁ, ଠିକ।
ଏଇ ବିଲଟା ଏଇଟା ରେଡି ସାର୍, ଏଇଟା ଆମର ଖଣି ଏରିଆଟା ବା। ଏଇଟା ଆମର ଖଣି ଏରିଆ, ଏଇଟା ତାକୁ ଆଲଟେଡ୍ ଏରିଆ। ଆମେ ବର୍ତ୍ତମାନ କୋଉଠି ହେଇଛୁ? ଏଠି।
ଆମର ଏଇଟା ସ୍ମୃତିବନ ନା?
ଇଆଡ଼େ ଅଛି। ଏଇ ଜାଗାଟା କ'ଣ ପ୍ରାଇଭେଟ୍ କି ଜଗନ୍ନାଥ ଦେଖିଲେ ଜଣା ପଡ଼ିବ, ଛାଡ଼ ସେଟା ପଛ କଥା। ଏଇ ଜାଗାରେ ଆମେ ଠିଆ ହେଇଛୁ। ଆମେ ଯୁଆଡ଼େ ଯୁଆଡ଼େ ଯିବା ଏବଂ ଖଣି ଯୋଉ GPS map କରାହେଇଛି, ଇଏ ଆଲର୍ଟ ହେଇକିନା ଏମିତି ଆଗରେ ଗୋଜ ହେଇକିନା ପୁରାପୁରି ଏଇ ରାସ୍ତା କଡ଼ରେ।
ସେ ଯୋଉ ଦୀପ ଟାଇପର ଗୋଟେ ପେଟିଆଟା ଦେଖାଉନି ଭାଇ, ଆଉ ସେ ଯୋଉ ପାଣି ଯୋଉ ରହୁଛି, ସେ ଯୋଉ ପୁରା ପ୍ରାଇଭେଟ ଲ୍ୟାଣ୍ଡ ସବୁ ସିଆଡ଼େ। ଖାଲି ତରବରରେ ମାଟି ଗୋଡ଼େଇବି।
ଇଏ ଗଲେ ଗୋଟେ ରିପୋର୍ଟ ଦେଇଦେବେ ଆଉ।
ନାଇଁ, ଏଇଟା କଲେକ୍ଟର ପକେଇ ଉଠଉଛି ତ ଏପଟ ସେପଟ କରିପାରିବେନି, ଶୁଣିବନି। କଲେକ୍ଟର ରିପ୍ରେଜେଣ୍ଟେଟିଭ କହିଲେନି।
ଭାଇନା, ଆସନ୍ତୁ। କେତେ ଟଙ୍କା ଖର୍ଚ୍ଚ ହେଲା ଏନ୍‌ଜିଟିରେ କେସ୍ କଲୁ?
ପ୍ରଶାସନର ଗୋଟେ ଟିମ୍ ଆସିକି ପରିଦର୍ଶନ।
ଶୈଳେଶ କଳସ ଦାବି ହେଉଛି ଆଜ୍ଞା, ଏଠି କୋଟି କୋଟି ଟଙ୍କାର ଜଗନ୍ନାଥଙ୍କ ସମ୍ପତ୍ତି ନଷ୍ଟ ହେଉଛି। ପ୍ରତିବାଦ କଲା ପରେ ବି ଏଟା ମାନୁନାହାନ୍ତି। ଆମକୁ ଧମକ ଚମକ ଦେଖେଇ ଆମର ଚାଷ ଜମି ସବୁ ନଷ୍ଟ କରୁଛନ୍ତି। ଚାଷ ଜମି ନଷ୍ଟ ହେଲେ ଆମେ ତ ଚାଷୀ ଲୋକ, ଚାଷ କଲେ ଚଳିବୁ। ଆଉ ଏଠି ମାନୁନାହାନ୍ତି, ଆମେ କ'ଣ କରିବୁ ଗରିବ ଲୋକ? ଟେମ୍ପୁଲ, ତହସିଲଦାର ଆଉ ସ୍ଥାନୀୟ ପୋଲିସ ଷ୍ଟେସନ ସବୁଠି ଆମେ ଯାଇକି ହତାଶ ହେଇକି ଫେରିଛୁ। ତାପରେ ଇଏ 6 ମିଟର ଲଘୁ ଖଣିଜ ହିସାବରେ ଏଟାର 6 ମିଟର ଖୋଳିବା କଥା। 6 ମିଟରରୁ ଇଏ 200 300 ମିଟର ମାନେ ଗଭୀର ହେଇସାରିଲାଣି। ତାପରେ କେମିତି ପ୍ରଶାସନ ଆକୁ ଦଉଛି ପାହାଡ଼ ଚଲେଇବାକୁ ଯେ ବ୍ଲାଷ୍ଟିଂ ହେବା ଦ୍ୱାରା ମେଡ଼ିକାଲ ଆଉ ଛୋଟ ପିଲାଙ୍କ ସ୍କୁଲ, କନଭେଣ୍ଟ, କଲେଜ ଏଠି ବହୁତ କ୍ଷତିଗ୍ରସ୍ତ। ତା ଦ୍ୱାରା ପଥର ପଡ଼ିକି ଆଉ ନଷ୍ଟ ହେଉଛି। ମାନେ ପିଲାଙ୍କର କାହାର ମୁଣ୍ଡ ଫାଟିଲାଣି ତ କିଏ କୋଉଠି ମେଡ଼ିକାଲ ଗଲାଣି, ଏମିତି ସବୁ ନଷ୍ଟ ହେଉଛି। ଆଉ ଆମେ ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ହିସାବରେ ଆଉ ଯେ ମୁଁ ପୁରୀ ଶ୍ରୀ ଅରବିନ୍ଦ ପାଢ଼ୀ ମୁଖ୍ୟ ପରିଚାଳନା ହିସାବରେ ତାଙ୍କୁ ଯଦି ସେ ସମୟ ଦିଅନ୍ତେ, ଆମେ ତାଙ୍କୁ ଦେଖା ହେଇକି ଟିକେ ଆମ ଅଭିଯୋଗ ଜଣାନ୍ତୁ।
ଏଠି ଖଣି ବେଆଇନ ଭାବରେ ଚଲାଉଛନ୍ତି। ଯେତିକି 10 ବର୍ଷ ପାଇଁ ଆଣିଛନ୍ତି ଲିଜ୍ ଆଣିବା ଦ୍ୱାରା, ଯେତିକି ଆବଶ୍ୟକ ତାଙ୍କର ଖୋଳିବା ଦ୍ୱାରା ତାଠୁ ଅଧିକ ଅତ୍ୟଧିକ ଖୋଳିକି ନଷ୍ଟ କରୁଛନ୍ତି। ଗାଈ ଗୋରୁ ଏଠି ବହୁତ ଚରୁଛନ୍ତି ଏ ଜାଗାରେ ଆମର। ଯାଇପାରୁନାହିଁ। ଦାବି କରିବା ଦ୍ୱାରା ଆମକୁ ଧମକ ଦଉଛନ୍ତି, ବହୁତ ଥର ବି ଗାଳି ଗୁଲଜ କଲେଣି କରିକି। ଆମେ ଚାହୁଁଛୁ ପ୍ରଶାସନ ଯଦି ଏଥିପାଇଁ କଣ ପଦକ୍ଷେପ ନିଅନ୍ତା, ଭଲ ହୁଅନ୍ତା।
ଗୋଟେ କେସ୍ କରିଥିଲୁ ହାଇକୋର୍ଟରେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।